ହଜମ କର ଗୋଟିଏ ହିଁ ଶବ୍ଦ। ଏବେ ତ ଜୀବନରେ ଶାନ୍ତିର ସରଳ ମାର୍ଗ ଚାହୁଁଛି। ଆଡ଼ଜଷ୍ଟ ଏତକ ଶବ୍ଦକୁ ଯଦି ତୁମ ଜୀବନରେ ଆପଣେଇ ନେବେ, ତେବେ ବହୁତ ହେଇଗଲା। ତୁମକୁ ଶାନ୍ତି ଆପେ ଆପେ ପ୍ରାପ୍ତ ହେବ। ଆରମ୍ଭରେ 6 ମାସ ପର୍ଯ୍ୟନ୍ତ ଅସୁବିଧା ହେବ, ପରେ ଆପେ ଆପେ ଶାନ୍ତି ହୋଇଯିବ। ବିଳମ୍ବରେ ଆରମ୍ଭ କରୁଥିବା କାରଣରୁ ପ୍ରଥମ 6 ମାସ ପର୍ଯ୍ୟନ୍ତ କଷ୍ଟ ହେବ। ସେଥିପାଇଁ ଆଡ଼ଜଷ୍ଟ ଦରକାର। ଏହି କଳିଯୁଗରେ ଏପରି ଯଦି ଆଡ଼ଜଷ୍ଟ ନ ହେବେ, ତେବେ ଖତମ ହେଇଯିବ ସଂସାର। ଆଉ କିଛି ନ ଆସେ ଅସୁବିଧା ନାହିଁ, କିନ୍ତୁ ଆଡ଼ଜଷ୍ଟ ହେବା ତ ଆସିବା ଉଚିତ। ସାମ୍ନା ବ୍ୟକ୍ତି ଆଡ଼ଜଷ୍ଟ ହେଉଥାଉ, କିନ୍ତୁ ତୁମେ ଆଡ଼ଜଷ୍ଟ ହୋଇ ଚାଲିବ, ତେବେ ସଂସାର ସାଗରରୁ ପହଁରି ପାରି ହୋଇଯିବ। ଯାହାକୁ ଅନ୍ୟମାନଙ୍କ ସହ ଅନୁକୂଳ ହେବା ଆସିଲା, ତାକୁ କୌଣସି ଦୁଃଖ ହିଁ ରୁହେ ନାହିଁ। ପୁରୁଷ ହୁଅନ୍ତୁ ବା ନାରୀ, ପ୍ରତ୍ୟେକଙ୍କ ସହିତ ଆଡ଼ଜଷ୍ଟମେଣ୍ଟ ହୋଇଯିବା ହିଁ ସବୁଠାରୁ ଧର୍ମ। ଏହି କଳିଯୁଗରେ ତ ସମସ୍ତଙ୍କର ଭିନ୍ନ ଭିନ୍ନ ପ୍ରକୃତି, ଏଣୁ ଆଡ଼ଜଷ୍ଟ ହେବା ବିନା କିପରି ଚଳିବ? ସଂସାର ଅର୍ଥ ହିଁ ସମସାରଣ ମାର୍ଗ। ସେଥିପାଇଁ ନିରନ୍ତର ପରିବର୍ତ୍ତନ ହୋଇ ଚାଲିଥାଏ। ଜୀବନରେ ସୁଖ, ଦୁଃଖ, କଷ୍ଟ ଯେତେ ଆସୁ, ମନରେ ଶାନ୍ତି ଥିଲେ ଆପଣ ସଠିକ୍ ବିଚାର କରିପାରିବେ। ଜଣେ ଭଲ କହିଦେଲେ ସେଥିପାଇଁ ଅନ୍ୟ ଜଣକ ଖରାପ ହେଲା, ଏଣୁ ସେ ପୁଣି ଦୁଃଖ ଦିଏ। କିନ୍ତୁ ଉଭୟଙ୍କର ମିଶାଇ ଦେବା, ତେବେ ପୁଣି ପ୍ରଭାବ ରୁହେ ନାହିଁ। ଯଦି କେହି କୁହେ ଯେ ତୁମର ବୁଦ୍ଧି ନାହିଁ, ତେବେ ମୁଁ ତୁରନ୍ତ ତା ସହିତ ଆଡ଼ଜଷ୍ଟ ହୋଇଯିବି ଏବଂ କହିବି ଯେ ତାହା ପ୍ରଥମରୁ ହିଁ ନଥିଲା। ତ ଏମିତି ଜୀବନକୁ ପରିଚାଳନା କର। ପ୍ରତ୍ୟେକ କଥାରେ ଆମେ ସାମ୍ନାବାଲା ସହିତ ଆଡ଼ଜଷ୍ଟ ହୋଇଗଲେ କେତେ ସରଳ ନ ହେବ। ଆମକୁ ସାଥିରେ କ'ଣ ନେଇଯିବାର ଅଛି? ଆମକୁ ସାମ୍ନାବାଲା ସହ ଆଡ଼ଜଷ୍ଟ ହୋଇ ଚଳିବା ଦରକାର। ଏଣୁ ନା ତ ତୁମକୁ କାହାକୁ ସିଧା କରିବାର ଅଛି, ଆଉ ନା କିଏ ତୁମକୁ ସିଧା କରୁ। ଯାହା ବି ମିଳିଛି ସୁନା ପରି। ପ୍ରକୃତି କେବେ ମଧ୍ୟ କାହାର ସିଧା ହୋଇପାରିବ ନାହିଁ। କୁକୁର ଲାଙ୍ଗୁଡ଼ ବଙ୍କାକୁ ବଙ୍କା ହିଁ ରହିବ। ଏଣୁ ତୁମେ ସାବଧାନ ରହି ଚାଲ। ଯେମିତି ବି ଅଛି ଠିକ୍ ଅଛି। ବାସ୍, ସବୁ ଜାଗାରେ ଆଡ଼ଜଷ୍ଟ ଶିଖିନିଅ, ତାହା ହିଁ ନିଜର କଲ୍ୟାଣ ହେବ।